ସମ୍ବଲପୁରର ପୂର୍ବତନ ବିଧାୟିକା ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ସେ ତାଙ୍କର ଇସ୍ତଫା ପତ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପଠାଇ ଦେଇଛନ୍ତି। ଏ ସମ୍ପର୍କରେ ସେ ଆଜି ସାମ୍ବାଦିକମାନଙ୍କୁ ଭେଟି ବେଶ ଭାବବିହ୍ୱଳ ହୋଇପଡ଼ିଥିଲେ। ଶୁଣନ୍ତୁ ତାଙ୍କ ମୁହଁରୁ। ଜନମୁଖ ନ୍ୟୁଜ୍ରୁ ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ନମସ୍କାର।
ସଦସ୍ୟ ତଥା ସମସ୍ତ ପଦରୁ ଇସ୍ତଫା ଦେଲି। ତାପରେ ମୋତେ ବହୁତ ସହଯୋଗ କରିଥିଲେ। 2014, 2019 ସମ୍ବଲପୁରର କାର୍ଯ୍ୟ କରୁଛୁ, ଯୋଉଟାକି 25 ବର୍ଷ ଭିତରେ ସେ ମାହୋଲ ମୁଖ୍ୟମନ୍ତ୍ରୀ କରିଥିଲେ, ସେତେବେଳେ ଆମେ ସବୁ କାମ କରିଥିଲୁ। ପରବର୍ତ୍ତୀ 5 ବର୍ଷ 1924ରେ ଯଦିଓ ମୁଁ MLA ନଥିଲି, ସହିତ ଜଡ଼ିତ ସଂଗଠନ ଆମର ଚାଲିଛି। ଯୋଉ ନିଷ୍ପତ୍ତି ନେବା ପାଇଁ ସମ୍ବଲପୁର ପାଇଁ ସେଟା ଅବମାନନା। ଯୋଉ ସେମାନେ ଅଯୋଗ୍ୟ ବୋଲିକିରି ଗୋଟେ ମାର୍କା ଦେଇଦେଲେ, ତାକୁ ବରଖାସ୍ତ କଲେ, ସମ୍ବଲପୁର ପ୍ରତି ବହୁତ ବହୁତ ଅବମାନନା। ଆପଣ ସମ୍ବଲପୁର ହଉଛି ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର, ଓଡ଼ିଶାର ଦ୍ୱିତୀୟ କହିଲେ ଅତ୍ୟୁକ୍ତି ନାହିଁ। ସେ ଜାଗାକୁ ଏଭଳି ଜଣେ ଲୋକଙ୍କୁ ଦେଇଛନ୍ତି, ଯାହାକୁ ସେମାନେ କହିଛନ୍ତି ଆଉ ଅନ୍ୟ କେହି କହିନାହାନ୍ତି ଅଯୋଗ୍ୟ ବୋଲିକି, ତାଙ୍କୁ ଦେଇଛନ୍ତି। ସମ୍ବଲପୁର ଜନତା ସେଟା ଗୋଟେ ତାଙ୍କ ପ୍ରତି ଗୋଟେ ଅବହେଳା, ଗୋଟେ ନିର୍ଦ୍ଦୋଷ। ଆଉ ସେଥିପାଇଁ ଆମେ ତାଙ୍କୁ ଅପରାଧୀ ନଉଛୁ। ଆଉ ସମସ୍ତ କଣ ନେତା ତାକୁ ଆଣିକି ଆମେ ଏଠି କଣ୍ଟାକ୍ଟ କରାଇବୁ। ବହୁତ ଦୁଃଖ ବିଷୟ, ସମ୍ବଲପୁର ଯୋଉ ଜିଲ୍ଲା ତାକୁ ମୁଁ ସବୁବେଳେ ସାମାଜିକ ପ୍ରଫେସନ, ସାମାଜିକ ସେ ସମାଜ ସେବା ମୁଁ କରୁଥିଲି, କରୁଛି ଏବଂ ମୁଁ ସବୁ କରୁଥିଲି। ଆପଣମାନେ ଜାଣିଛନ୍ତି, ଆମେ ଗୋଟେ ଟ୍ରଷ୍ଟ କରୁଛୁ। ସେ ଟ୍ରଷ୍ଟରେ ଗରିବ ଲୋକ ଯେଉଁମାନେ ରୋଗୀ ଆଉ ଯାହା ଗରିବ ଠାକୁରଙ୍କ ପାଠ ପଢା, ମେଡିକାଲ ହଉ, ଇଞ୍ଜିନିୟରିଂ ହଉ, ତାଙ୍କୁ ଆମେ ପଢଉଛୁ। ମୁଁ କହି ରଖୁଛି, ମୋର ଯାହା କିଛି ସମ୍ପତ୍ତି ଅଛି, ମୁଁ ବହୁତ ଧନୀ ନୁହେଁ, ସମ୍ପତ୍ତି ଅଛି, ମୋର ଅଂଶ ମୁଁ ସେ ଟ୍ରଷ୍ଟ ମୁଁ କରୁଛୁ। ସେ ଆଗାମୀ ଦିନରେ ମୋର କୌଣସି ପଲିଟିକାଲ କରିବାର ନାହିଁ। ସେଥିପାଇଁ ଆଜି ମୁଁ ଜଣାଇଦେଉଛି ଯେ ସମ୍ବଲପୁର ସ୍ୱାଭିମାନ ଭାବରେ ସମ୍ବଲପୁରର ଯୋଉ ଜନତା ଅଛନ୍ତି, ସେମାନେ ତାଙ୍କର ଡିସିଜନ କଲେ, ତାଙ୍କର ନିର୍ଣ୍ଣୟ ନେବେ। ସେତିକି କହିକି ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି। ଆଉ ଥରେ ଆପଣମାନେ ଆସିଛନ୍ତି, ମତେ କରିଛନ୍ତି, ସବୁ ଆପଣଙ୍କ ବହୁତ ବହୁତ ଧନ୍ୟବାଦ।
ଛାଡିବା ପୂର୍ବରୁ ଦଳୀୟ ନେତୃତ୍ୱ ଆଲୋଚନା ହେଇନି? ଏଟା ବିଷୟ ରହିଛି, ବିଧାୟକ ରହିଥିଲେ, ଦଳ ଆପଣଙ୍କୁ ଯଦି ବୁଝିଲା କଣ୍ଟାକ୍ଟ ଆଲୋଚନା।
ଦଳ ଜାଣିଛି, ମୁଁ ଅଛି ଏଇଠି, ମୁଁ ଜାଣିଛି, କହିବା କଥା ଜାଣିଛି।
ଚରମ ନିଷ୍ପତ୍ତି ନେବା ପୂର୍ବରୁ ସମ୍ପର୍କ ଜିଲ୍ଲା ପଡିବା ପୂର୍ବରୁ ନିଶ୍ଚିତ।
ସେଇ ସମ୍ପର୍କରେ ଆମେ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ବହୁତ ଲାଗୁଛି।
ସମସ୍ତ।
ଆଜି ମୋ ସାଙ୍ଗରେ ଅନେକ ସମର୍ଥକ ମଧ୍ୟ ପଦକୁ ଇସ୍ତଫା, ଆଉ ଆଗାମୀ ଦିନରେ ଯୋଉ ସମର୍ଥକ ମାନେ ଅଛନ୍ତି, ସେମାନେ ସମସ୍ତେ ମାନେ ନିଷ୍ପତ୍ତି ନେବେ। ସେମାନେ ଯାହା ନିଷ୍ପତ୍ତି ନେବେ ଚାହିଁଥିଲେ। ଆଉ ଆଗାମୀ ଦିନରେ ଯୋଉ
ଦଳ ତାହେଲେ
ଆଜି ମୋର କୌଣସି
ଆଶାୟୀ ଥିଲେ, ତେଣୁ ବର୍ତ୍ତମାନ ସମୟରେ ଆପଣ ନିର୍ବାଚନ ମଇଦାନକୁ ଓହ୍ଲେଇବେ କି ସ୍ୱାଧୀନ ଭାବରେ?
ନାଇଁ, ମୋର ସେଟା କଥା ନୁହେଁ।
ମ୍ୟାଡ଼ାମ, ଆପଣ ଜଣକୁ ଦୋଷାରୋପ କରୁଛନ୍ତି, ତାଙ୍କ ପାଇଁ କଣ ଆପଣ ଦଳ ଛାଡ଼ିବେ ନା ଆଉ କିଛି ଅନ୍ୟ କାରଣ ରହିଛି?
ଶୁଣନ୍ତୁ, ବର୍ତ୍ତମାନ ହେଲା ଆପଣ କହୁଛନ୍ତି ଆମେ ସମ୍ବଲପୁରକୁ ଯୋଉ ଦୃଷ୍ଟିରେ ଦେଖିବା କଥା, ସେଇ ଦୃଷ୍ଟିରେ ସମ୍ବଲପୁରକୁ ଦେଖିଲେନି, ଟିକେ ଅଣଦେଖା କଲେ। ସେ ଅଣଦେଖାକୁ ମୋତେ ବହୁତ କଷ୍ଟ।
ମ୍ୟାଡ଼ାମ, ଦୋଷୀ ରୋହିତ ପୂଜାରୀ ନା ମୁଖ୍ୟମନ୍ତ୍ରୀ? ଦୋଷୀ ରୋହିତ ପୂଜାରୀ ନା ମୁଖ୍ୟମନ୍ତ୍ରୀ? ଯେ ଆପଣ ଗୋଟେ ଲାଇନଟେ କହିଲେ ଯେ ଅପାରଗକୁ ଟିକଟ ଦେଲେ, ତ ଅପାରଗକୁ ଟିକଟ ତ ମୁଖ୍ୟମନ୍ତ୍ରୀ ଦେଇଛନ୍ତି।
କିଏ ଦୋଷୀ ସେଟା ଆପଣମାନେ ବିଚାର କରନ୍ତୁ, ମୋର କିଛି କହିବାର ଅଛି।
କିନ୍ତୁ ଅଭିମାନ କରିକି ଛାଡ଼ିଦେବା, ଇଏ ତ ଗୋଟେ ପଳାୟନ ପନ୍ଥୀ।
ମୋଟେ ନୁହେଁ, ପଳାୟନ ପନ୍ଥୀ ନୁହେଁ, ମୋଟେ ପଳାୟନ ପନ୍ଥୀ କେମିତି ହେବ?
ଆପଣ ଛାଡ଼ିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ସହିତ ମ୍ୟାଡ଼ାମ ଆଲୋଚନା କରିପାରିଥାନ୍ତେ।
ନାଇଁ, ମୁଁ ଆଲୋଚନା କରିନାହିଁ ତାଙ୍କ ସାଙ୍ଗରେ।
ମ୍ୟାଡ଼ାମ, ରାଜନୀତିରେ ରହିବେ ନା ରାଜନୀତିରେ ସନ୍ନ୍ୟାସ ଦେବେ?
ମୋ ରାଜନୀତି ବର୍ତ୍ତମାନ ଆଜି ମୁଁ କହିଥିଲି, ମୋର ପ୍ରଥମ କାମ ହେଉଛି ସେବା। ସେଇ ସେବା ପାଇଁ ମୁଁ କେବେ ରାଜନୀତିରେ ନଥିଲି। ମୋତେ 2014ରେ ଡାକିଥିଲେ, ସେମାନେ ଡାକିଲେ, ଆପଣମାନେ ସମସ୍ତେ ସହଯୋଗ କଲେ, ମୁଁ ନିର୍ବାଚିତ ହେଲି। ଆଉ ମୁଁ ଦିନେ ବି ରେଷ୍ଟ ନାହିଁ। 5 ବର୍ଷ ପର୍ଯ୍ୟନ୍ତ ଯାହା ଯାହା କରିବା କଥା, ସକାଳ 4ଟାରୁ ରାତି 1 ପର୍ଯ୍ୟନ୍ତ ମୁଁ କାମ କରିଛି। 5 ବର୍ଷ ପରେ ଯାହା ବି ହେଲା ଆପଣମାନେ ଜାଣିଛନ୍ତି, ତଥାପି ମୁଁ ରେଷ୍ଟ ନାହିଁ, ମୋର କାମ କରିଛି। ଆଉ ମୋର ପ୍ରଥମ ଏକମାତ୍ର କାମ ହେଲା ଲୋକସେବା, ଜନସେବା, ସମାଜ ସେବା। ସେଇଟା ମୁଁ କରିଚାଲିଛି।
ସେବା ତ ଆପଣଙ୍କ ଜାରି ରହିବ, କିନ୍ତୁ ରାଜନୀତିରେ ରହିବେ କି?
ସକାଳୁ ପ୍ରଣବ ପ୍ରକାଶ ଦାସ ସମ୍ବଲପୁର ଗସ୍ତ କରୁଥିଲେ, ବ୍ୟକ୍ତିଗତ ଭାବେ କିଛି ଆସିକି ଆପଣଙ୍କ ସହିତ ମିଶୁଥିଲେ, ଆଲୋଚନା କରୁଥିଲେ ନିକଟ ଭିତରେ କଣ ଆଲୋଚନା ହଉଥିଲା ପ୍ରଣବ ପ୍ରକାଶ ଦାସଙ୍କ ସହିତ? ବୁଝଉଥିଲେ ଆପଣ?
ନାଇଁ, ବୁଝାବୁଝି ନାହିଁ। ସେ ଆସୁଥିଲେ ଏବଂ ମୋତେ, ମୁଁ ଗୋଟେ ସିନିୟର ଲୋକ ଭିତରେ, ବୟସ ବୟସ ଆସିକି ମୋତେ ଭେଟୁଥିଲେ ଆଉ ମୋତେ କହିଲେ, ଆପଣ ଆଶୀର୍ବାଦ ଦିଅନ୍ତି। ଆମର ବଡ଼ମାନେ ସମସ୍ତଙ୍କୁ, ଛୋଟବେଳୁ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତି, ସେ ଆଶୀର୍ବାଦ ଦିଅନ୍ତି।
ଆପଣ ଘରକୁ ଆସିଥିଲେ, ଆପଣ ବି ତାଙ୍କୁ ମିଠା ଖୁଆଇଥିଲେ, ଆଶୀର୍ବାଦ ଦେଇଥିଲେ।
ମ୍ୟାଡ଼ାମ, ଏଇ ନିଷ୍ପତ୍ତି ସାମୟିକ, ଏଇ ନିଷ୍ପତ୍ତି ସାମୟିକ ନା ପରେ ପୁଣି ଚେଞ୍ଜ କରିବେ, ଦଳ ଜଏନ୍ କରିବେ ନାହିଁ?
ମ୍ୟାଡ଼ାମ, ଆପଣ ଭାବ ବିହ୍ୱଳ ହେଉଛନ୍ତି, କୌଣସି ନା କୌଣସି ଜାଗାରେ ଆପଣଙ୍କୁ ଠେସ୍ ପହଞ୍ଚିଛି ନିଶ୍ଚିତ ଭାବରେ। ସେ ମୁଖ୍ୟ କାରଣଟା କଣ ଅଛି?
ମୁଖ୍ୟ କାରଣ ହେଉଛି ମୋର କେବଳ ଗୋଟିଏ ଜିନିଷ ହେଉଛି ମୋର ସମ୍ବଲପୁର ମାଟି। ସମ୍ବଲପୁର ମାଟି ପାଇଁ ମୁଁ ଯାହା କରିବି, ମୋର ପର୍ସନାଲ କୌଣସି ଇଣ୍ଟରେଷ୍ଟ ନାହିଁ, ନଥିଲା କି ଆଜି ବି ନାହିଁ।
କୋଉ ଦଳକୁ ଯିବାର ନାହିଁ ମ୍ୟାଡ଼ାମ?
ନା, ବନ୍ଦ କରିଦିଅ। ମୋର ପର୍ସନାଲ ଇଣ୍ଟରେଷ୍ଟ କିଛି ନାହିଁ। ମୋର କେବଳ ଗୋଟେ ଜିନିଷ ହେଉଛି ସମ୍ବଲପୁର ମାଟି। ସମ୍ବଲପୁର ମାଟିକୁ ଯେଉଁମାନେ ଅବମାନନା କରିଛନ୍ତି, ସେଥିପାଇଁ ମୋତେ କଷ୍ଟ ହେଇଛି, ତାର ପାଇଁ ଏଇଟା ମୁଁ
ଏହାର ପ୍ରଭାବ ପଡ଼ିବ ମ୍ୟାଡ଼ାମ ରାଜନୀତିରେ, ବିଜେଡି ରାଜନୀତିରେ?
ସେଟା ଲୋକ ବିଚାର କରିବେ, ସମ୍ବଲପୁରର ସଚେତନ ନାଗରିକ ସେମାନେ ବିଚାର କରିବେ କ'ଣ କରିବେ।
କ୍ୟାମ୍ପେନ୍ କମିଟି ମଧ୍ୟ କାହାକୁ ସ୍ଥାନ ଦିଆଗଲା ନାହିଁ।
ସେଟା ସେମାନେ ଯାହା କଲେ ସେଠି ବସିକି ବିଚାର କଲେ, ତାଙ୍କର ଯାହାକୁ ଉଚିତ ବୋଲି।
ମ୍ୟାଡ଼ାମ, ଏଟାକୁ ପ୍ରକାରାନ୍ତରେ ରାଜନୀତିର ସନ୍ନ୍ୟାସ ବୋଲି କୁହାଯିବ ଆପଣଙ୍କର?
କହିପାରୁନି।
ରାଜନୀତିର ସନ୍ନ୍ୟାସ ପୁରା।
ମ୍ୟାଡ଼ାମ, ଦଳ ଛାଡ଼ିବା ପୂର୍ବରୁ
ପୁରା ଫୁଲ ଟାଇମ୍ ସାମାଜିକ କାର୍ଯ୍ୟକ୍ରମ ରହିବେ?
ମୁଁ କରୁଥିଲି, କରୁଛି, କରିବି ଯେତେ
ମ୍ୟାଡ଼ାମ, ଯଦି ଲୋକ ଚାହିଁବେ ତାହେଲେ ଆପଣ କଣ ନେବେ ନିଷ୍ପତ୍ତି? ଲୋକ ଯଦି ଚାହିଁବେ ଆପଣଙ୍କୁ?
ଲୋକ ତ ଚାହୁଁଥିଲେ।
ଲୋକ ଚାହୁଁଥିଲେ।
ଲୋକ ଚାହୁଁଛନ୍ତି।
ଦଳ ଚାହିଁଲାନି।
ମ୍ୟାଡ଼ାମ, ଦଳ ଛାଡ଼ିବା ପୂର୍ବରୁ ଆପଣ ମୁଖ୍ୟମନ୍ତ୍ରୀ କି ଅନ୍ୟ ଯୋଉ ଆପଣ ସାଙ୍ଗଠନିକ ସମ୍ପର୍କ ତାଙ୍କ ସହିତ ଆଲୋଚନା କରିଥିଲେ, ସେମାନେ କଣ କହିଥିଲେ?